Hi everyone, welcome to Easy Competitive Classes. ତ ଅଲରେଡ଼ି ଆମେ ତୁମର ଇକୋଲୋଜି ଆଉ ହେଉଛି ତୁମର ବେସିକ୍ ଓଭରଭ୍ୟୁ ଆଉ ହେଉଛି ତୁମ ପ୍ରାୟ ଏସବୁ ଲେକ୍ଚର ଉପରେ ଆମେ କଭର୍ ଅପ୍ କରିଦେଇଛେ ତୁମର ଏନଭାୟରମେଣ୍ଟ ସେକ୍ସନର। ଓକେ, ତ ଆଜି ଆମେ ହେଉଛି ତୁମର ବାୟୋଡାଇଭର୍ସିଟି ଉପରେ ହେଉଛି ଦେଖିବା ଇମ୍ପୋର୍ଟାଣ୍ଟ MCQ with concept କଥା କହିବି, କ'ଣ ଡିସ୍କସନ୍ ବାରମ୍ବାର ବାରମ୍ବାର ଯେଗୁଡ଼ା ସବୁ କ୍ୱେଶ୍ଚନ୍ରେ ଆସୁଛି, ଯେଉଁମାନେ ବି OCS prelim ଦେଉଥିବ ତାଙ୍କ ପାଇଁ ତ ହେଲ୍ପଫୁଲ୍ ରହିବ, ଆଉ ଡେଫିନେଟଲି ତ OPSC ASO exam ପାଇଁ ମଧ୍ୟ ହେଲ୍ପଫୁଲ୍ ରହିବ। କ୍ଲିୟର? ତ ଦେଖ, ସେଇ ଏରିଆ ସବୁ କହିବି ହେଲା। ତ ସେଇ ଏକ୍ଜାମ୍ ଓରିଏଣ୍ଟେଡ଼ ଯାହା ବି କନସେପ୍ଟ ଗୁଡ଼ା ଆସୁଛି, ବାରମ୍ବାର ବାରମ୍ବାର କ୍ୱେଶ୍ଚନ୍ କରୁଛି, ତ ସେସବୁ ଉପରେ ଫୋକସ୍ କରିବା। Okay, so without wasting time let's start. Question number 3, sequence ଦେଖନି, କାରଣ ମୁଁ ଯେମିତିକା ଜଣେ ବୁଝିପାରିବ ତ ସେଇ ଅନୁଯାୟୀ କ୍ୱେଶ୍ଚନ୍ ଚୁଜ୍ କରିକିନା କରୁଛି ହେଲା। ତ ଦେଖ, ବାୟୋଡାଇଭର୍ସିଟି is describe age କ'ଣ? ତ ଏଇଭଳିଆ ଡେଫିନେସନ୍ରେ ଥିବ ଏକ୍ଜାମ୍ ହେଲେ, ତ ପଜ୍ କର, ତୁମେ ତାକୁ ଭାବ ହେଲା। ତ ସେଇ ଜିନିଷଟା ହେଉଛି କଥା ଏଇଠି। ତ ତୁମେ କ'ଣ ଲାଗୁଛି ତୁମେ ଭାବି ସାର, ତାପରେ ମୁଁ ଆନ୍ସର୍ କହୁଛି ହେଲା। ତ ଅବଭିୟସଲି ତ ବାୟୋଡାଇଭର୍ସିଟି କହିଲେ କ'ଣ ବୁଝୁଛ? ଯେଉଁଟାକି ତୁମର ଜୈବ ବିବିଧତା, ସିମ୍ପଲ୍ ଜୈବ ବିବିଧତା ଯାହା କୁହାଯାଏ ବାୟୋଡାଇଭର୍ସିଟି। ସପୋଜ ଏଇଆ ଗୋଟେ ଏରିଆରେ ବିଭିନ୍ନ, ମାନେ ଗୋଟେ ଜାଗାରେ ତୁମର କ'ଣ ବିଭିନ୍ନ ପ୍ରକାର ପ୍ରଜାତିର ତୁମର ଜୀବଜନ୍ତୁ ଦେଖାଯାଇଥାଏ ସେଇ ପରିବେଶ ଭିତରେ, ଠିକ୍ ନା ନାହିଁ? ତ ଏଇ ଜିନିଷଟାକୁ ଆମେ ହେଉଛି ପଢ଼ିଛୁ, ହେଉଛି କ'ଣ କୁହାଯାଏ ଜୈବ ବିବିଧତା, that is biodiversity. Either lion ହେଇପାରୁ, ଆଇଦର ରେବିଟ୍ ହେଇପାରୁ କିମ୍ବା ଟାଇଗର ଫାଇଗର, ବିଭିନ୍ନ ପ୍ରକାର ଦେଖାଯାଇଥାଏ। କ୍ଲିୟର? ସିମ୍ପଲି କହିଲେ। ତାପରେ ଦେଖ, ଏବେ ଅପସନ୍ ପଢ଼ ଆଉ ଥରେ, ତ ଆଇଡେଣ୍ଟିଫାଇ କରିପାରିବ ତୁମେ ନିଜେ ହେଲା। ତ କ'ଣ ଲେଖା ହେଇଛି? The range of different species in an environment. Clear? ତ ଅବଭିୟସଲି ଆନ୍ସର୍ ହେଇଯିବ। ତ ଏଠି ବି ସେଇ କଥା ଲେଖା ହେଇଛି, ଦେଖ ସିରେ, the way of species different from one another. One another ଏଇଟା କେବେ କ'ଣ ସୂଚାଉଛି କି ନାଇଁ? ଆଉ ଦେଖ, the influence of physical factor on an environment. ତ ଅବଭିୟସଲି ପ୍ରିଭିୟସ୍ ଭିଡ଼ିଓ ଯଦି ଦେଖିଥିବ ମୋର, ଏଇ ଯେଉଁ ସିରିଜ୍ କରୁଛି, ତ ତାପରେ ତୁମେ ଜାଣିପାରିଥିବ ସେଇଟା ହେଉଛି କ'ଣ ହେଲା। ତ ଅବଭିୟସଲି ଆନ୍ସର୍ ହେବ ବାୟୋଡାଇଭର୍ସିଟି କହିଲେ କ'ଣ ନା ରେଞ୍ଜ ଅଫ୍ ହେଉଛି different species in an environment. Okay, ତ ନେକ୍ସଟ କ୍ୱେଶ୍ଚନ୍ ଦେଖ, ସିମିଲାରିଟି। ସିମ୍ପଲ୍ କନସେପ୍ଟରେ ଭୁଲ କରିବନି ସବୁ କ୍ୱେଶ୍ଚନ୍। ଓକେ, ତ ଦେଖ, ବାୟୋଡାଇଭର୍ସିଟି ମିନ୍ସ କ'ଣ? ବିଭିନ୍ନ ପ୍ରକାର ଦେଇଛି ଦେଖ, ଡାଇଭର୍ସିଟି, ଡାଇଭର୍ସ ତୁମର କାଇଣ୍ଡ ଅଫ୍ ହେଉଛି plant and vegetation, diverse kind of animal, diverse kind of plant and animal both in an particular area ହେଲା। ତ ବିଭିନ୍ନ ପ୍ରକାର ତୁମକୁ ଏଇଭଳିଆ ସେଣ୍ଟେନ୍ସ ଦେଇକିନା କନଫ୍ୟୁଜିଂ କରେଇବ ହେଲା। ତ କିଛି ନାହିଁ, ଅସୁବିଧା ନାହିଁ, ଆରାମରେ ତାକୁ ହେଉଛି ତୁମେ ଯଦି ଜାଣିଥିବ, ମୁଁ କହିଲି ବିଭିନ୍ନ ପ୍ରକାର ଜୀବଜନ୍ତୁ ପ୍ରାଣୀ ଯାହା ବି ରହିଲେ ସେଇ ଭିତରେ ହେଲା, ଉଦ୍ଭିଦ। ଦେଖ, ଏଇଟା ହେଉଛି ତୁମ ସି ଆନ୍ସର୍ ଆସିବ। ସିରେ କ'ଣ ଲେଖା ହେଇଛି? ଡାଇଭର୍ସ କାଇଣ୍ଡ ଅଫ୍ ପ୍ଲାଣ୍ଟ ବି ଅଛି ଦେଖ, ଏନିମଲ୍ ଅଛି ଗୋଟେ ପାର୍ଟିକୁଲାର ଏରିଆ ଭିତରେ। ମୁଁ ଯେମିତି କହିଲି ସିଂହ, ବାଘ, ଲାୟନ୍ ଯାହା ବି ରହିଲେ ତୁମର, ଆଉ ହେଉଛି ସେଠି ଗଛପତ୍ର ବି ରହିଲେ, ତ that is one type of biodiversity. Clear? Next ଦେଖ, I Hope ଏସବୁ ଏବେ ଆଇଡେଣ୍ଟିଫାଇ କରିପାରିବ ତୁମେ କେଉଁଗୁଡ଼ା ହେଉଛି ବାୟୋଡାଇଭର୍ସିଟି ରିଲେଟେଡ୍। ଯଦି ବି କିଛି ବିଭିନ୍ନ ପ୍ରକାର ବି କ୍ୱେଶ୍ଚନ୍ ବୁଲେଇକିନା ଦେଲା ବି, ତ ଅପସନ୍ ଦେଖିବ, ଆରାମରେ କନସେନ୍ଟ୍ରେସନ୍ଲି ତାକୁ ଭାବିବ, ସିମ୍ପଲ୍ ଲଜିକ୍ ଲଗେଇବ ଯେଉଁଟା କହିଲି ହେଲା। ତ ତାପରେ ତୁମେ 50 ପ୍ରକାର ବି MCQ solve ହେବ। ଦେଖ, ନେକ୍ସଟ ଦେଖ, ଆଉ ଗୋଟେ ବାରମ୍ବାର କ୍ୱେଶ୍ଚନ୍ କରିଥାଏ ତୁମର ଏଇ ପଏଣ୍ଟରୁ। ଦେଖୁଛ, ଏଇ ଯେଉଁ ହଟସ୍ପଟ୍ ଲେଖା ହେଇଛି, ବାୟୋଡାଇଭର୍ସିଟି ହଟସ୍ପଟ୍, ଏଇ ଜିନିଷଟାରୁ ବାରମ୍ବାର କ୍ୱେଶ୍ଚନ୍ ଆସେ। ଯେଉଁମାନେ ବି ତୁମର OCS prelim ଦେଇଥିବେ କିମ୍ବା ଜାଣିପାରିଥିବେ ହେଲା, ଏଇ ଜାଗାଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଏଇଠି ସେ ବାରମ୍ବାର କ୍ୱେଶ୍ଚନ୍ କରୁଛି ହେଲା, ଆଉ ଏଇଠି ବାରମ୍ବାର ଛୁଆ ବି ଭୁଲ କରିବେ। ତ ଦେଖ, କହିଦେଉଛି ଆଗ, ବାୟୋଡାଇଭର୍ସିଟି ହଟସ୍ପଟ୍ କହିଲେ କ'ଣ ବୁଝୁଛ କହୁନ ମୋତେ? ସିମ୍ପଲ୍ ଦେଖ, ଏଇ ଯେଉଁ କନସେପ୍ଟଟା ବାୟୋଡାଇଭର୍ସିଟି ହଟସ୍ପଟ୍ କଥା, ଏଇ କନସେପ୍ଟ ହେଉଛି କିଏ ଦେଇଥିଲେ ତୁମର? ନର୍ମାନ। ଦେଖ, ଇଏ ବି ସବୁ କ୍ୱେଶ୍ଚନ୍, ନର୍ମାନ ମେୟର। କ୍ଲିୟର? 1988ରେ ହେଉଛି ଏ କନସେପ୍ଟ ଦେଇଥିଲେ ହେଉଛି ନର୍ମାନ ମେୟର। କିଏ ଦେଇଥିଲେ? ନର୍ମାନ ମେୟର। ଆଚ୍ଛା, ସେ କ'ଣ ହେଇଥିଲା ସେତେବେଳେ ନା ସେ ୱାର୍ଲଡର କିଛି ଏରିଆକୁ ଚିହ୍ନଟ କରିଥିଲେ। କ୍ଲିୟର? ହଟସ୍ପଟ୍ ତ କିଛି ଏରିଆକୁ ସେ ଚିହ୍ନଟ କରିଥିଲେ ଯେଗୁଡ଼ାକ ତୁମର କ'ଣ ଇନସିଟୁ କନଜର୍ଭ କରିବା ପାଇଁ। In situ conserve, ex situ conserve question ଆସେ କହିଥିଲି, ପ୍ରିଭିୟସ୍ ଲେକ୍ଚର ଦେଖିବ, ସେଠି ବାରମ୍ବାର କହିଥିଲି ଯେଗୁଡ଼ା ନ୍ୟାଚୁରାଲ ହେବିଟାଟ୍, ଇନସିଟୁ ଗୁଡ଼ା ନ୍ୟାସନାଲ୍ ପାର୍କ ହଉ, ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ହଉ, ବାୟୋସ୍ଫିୟର ରିଜର୍ଭ ହଉ, ନ୍ୟାଚୁରାଲ ତୁମର ରିଜର୍ଭ ହଉ, ଯାହା ବି ପ୍ରୋଟେକ୍ଟେଡ୍ ଫରେଷ୍ଟ ହଉ, ଏଇସବୁ ଜିନିଷ କହିଥିଲେ। ଆଉ ଏକ୍ସିଟୁ ହେଲେ ସେଇ ତୁମର ଇନସିଟୁରୁ ଆଣିକିନା ହେଉଛି ଟେକିକିନା ଆଣିକିନା ରଖାଯାଏ କାହାକୁ? ତୁମର ଏକ୍ସିଟୁ ଭିତରେ ହେଉଛି ସେଇ ସବୁ ଜାଗା ଏକ୍ସଟେଣ୍ଡ ବା ଯେଗୁଡ଼ା ତୁମର ହେଉଛି କ'ଣ ଏଣ୍ଡେଞ୍ଜର ବା ଏକ୍ସଟେଣ୍ଡ ହେଇଯାଉଥିବେ, ସେଇମାନଙ୍କ ଭିତରୁ ଆଣିକିନା ତାକୁ ଗୋଟେ ସ୍ପେଶାଲ କେୟାର ରଖାଯାଇଥାଏ। Simple, that is botanical garden, seed bank, zoo, scarred plant, ଏଇସବୁ କଥା କହିଥିଲି ମୁଁ ହେଲା। ତ ଆଉ ଯିବାନି। ତ ଦେଖ, ଏବେ ଏଇ ଯେଉଁ ନର୍ମାନ ତୁମର ମେୟର ଯେ ଲୋକଟା ଥିଲେ, ତ ଇଏ କ'ଣ କରିଥିଲେ? ସେ ୱାର୍ଲଡର କିଛି ଏରିଆକୁ ଚିହ୍ନଟ କରିଥିଲେ ଯେଉଁଟାକୁ ଇନସିଟୁ କନଜର୍ଭ କରିବା ପାଇଁ, ଡାଇରେକ୍ଟ ହେଉଛି ନ୍ୟାଚୁରାଲ ହେବିଟାଣ୍ଟରେ। କ୍ଲିୟର? ତ ସେ ଦେଖିଲେ ଯେ ଏମିତି ବି କିଛି ଏରିଆ ଅଛି, ସେ ଦେଖିଲେ ଏମିତି ବି କିଛି ଏରିଆ ଅଛି ଯେଉଁଠି ତୁମର କି ହେଉଛି ନା ପୁରା ବାୟୋଡାଇଭର୍ସିଟିରେ ଭରପୁର। ବାୟୋଡାଇଭର୍ସିଟି କ'ଣ? ଜୈବ ବିବିଧତା, ଯେଉଁଟା ପ୍ରିଭିୟସଲି କହିଲି ହେଲା। ତ କିଛି ଏରିଆ ସେ ଦେଖିଲେ ଯେଉଁଠିକି ବାୟୋଡାଇଭର୍ସିଟିରେ ଭରପୁର ରହିଛି, କିନ୍ତୁ ସେମାନଙ୍କ ପାଇଁ ସେଇ ଏରିଆରେ ଯଦି ଦେଖିବ ବହୁତ ଥ୍ରେଟେନ୍ ଅଛି। ଥ୍ରେଟେନ୍ କହିଲେ କ'ଣ?
ବିପଦ ଅଛି। କ୍ଲିଅର? ତ କହିବା ମାନେ ହେଉଛି that is rich in biodiversity and rich in threaten. ବୁଝିଗଲା? ତ ସେଇ ଏରିଆ ଗୁଡ଼ାକୁ ସେ ନାମ ଦେଇଦେଲେ ହଟସ୍ପଟ୍। ସିମ୍ପଲ୍, ହଟସ୍ପଟ୍। କ୍ଲିଅର? ତ ବାରମ୍ବାର 30-40 MCQ ଆସିଲେ ବି ଏ ରିଲେଟେଡ଼ ତୁମେ ତାକୁ ସଲ୍ଭ କରିପାରିବ। ବୁଝିଗଲା? ତ ଆଉ ସେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କାମ କରିଥିଲେ। ଦେଖ, ସେ ଗୋଟେ ଇମ୍ପୋର୍ଟାଣ୍ଟ କାମ କରୁଥିଲେ। ଏଇ ଯେ ହଟସ୍ପଟ୍ ଏରିଆ ଯେଉଁ ଏଇଠି ତୁମେ ଦେଖୁଛ, ଏଇ ହଟସ୍ପଟ୍ ଏରିଆ ଲେଖା ହେଇଛି। ତ ଏଇ ହଟସ୍ପଟ୍ ଏରିଆକୁ ଚିହ୍ନିବ କେମିତି? ତ କ୍ରାଇଟେରିଆ ସେ କ'ଣ ଦେଇଥିଲେ? ସେ ଦେଖିଲେ ଯଦି ଦେଖ ମିନିମମ୍ ତୁମର 1500ଟା ୟୁନିକ୍ ପ୍ଲାଣ୍ଟ ଥିବ ଗୋଟେ ଜାଗାରେ, କେବଳ ସେଇ ଜାଗାରେ ହିଁ ଦେଖାଯିବ ସେଇ ପ୍ଲାଣ୍ଟ। ଯେମିତିକା ତୁମର ସେଗୁଡ଼ାକୁ ଏନଭାରମେଣ୍ଟ ଭାଷାରେ କ'ଣ କୁହାଯାଉଛି? Endemic plant. Clear? ଗୋଟେ ଜାଗାରେ ମିଳୁଥିବ। ପୁଷ୍ପା ମୁଭି ଦେଖିଛ ନା ଟ୍ରେଲର? ତ ସେଇଠି ରେଡ୍ ସ୍ୟାଣ୍ଡେଲ କଥା ଯେଉଁ ତୁମର କୁହାହେଇଛି, ଅଲ୍ଲୁ ଅର୍ଜୁନ ଯେଉଁ ତୁମର ପୁଷ୍ପା ମୁଭି, ତ ସେଇଠି କ'ଣଟା ସେଇଟା ଏ ଯେଉଁ ଏଇ ତୁମ ସ୍ପେଶାଲିଟି କେବଳ ଶେଷାଚଲମ ଜଙ୍ଗଲରେ ହିଁ ମିଳିବ। ତା ମାନେ କ'ଣ? ମାଟିରୁ ସୁନା ଯେଉଁ ଉଗୁଳୁଛି କହୁଥିଲେ, ତ ସେଇ ଜିନିଷଟା ହେଉଛି ଶେଷାଚଲମ ଜଙ୍ଗଲରେ ହିଁ କେବଳ ମିଳିବ। That is biodiversity hotspot ତୁମର ଯେଉଁ କହୁଛ। କ୍ଲିଅର? ଜାଣି ହେଉଛି ତ ଜିନିଷ? ତ ଓନ୍ଲି ଏଇଆ ଗୋଟେ କ୍ରାଇଟେରିଆ ରହିଲା। ଆଉ କ'ଣ ରହିବ ଦେଖ, ସେଇ ଭିତରେ 0.5% ହେଉଛି, କ୍ୱେଶ୍ଚନ୍ ଆସେ ଏସବୁ ଜିନିଷରେ, ହେଲା। ତ 0.5% of world species ବା ପ୍ରଜାତି ଥିବା ଦରକାର ସେଇ ଜାଗାରେ। ବୁଝି ହେଉଛି? ଯଦି ତୁମର ପୃଥିବୀର ୱାର୍ଲଡର ତୁମର ସ୍ପେସିସ୍ ବା ପ୍ରଜାତି ହେଉଛି 0.5% ଆଟଲିଷ୍ଟ ଥିବା ଦରକାର। କ୍ଲିଅର? ତ ଯାହାର ହେଉଛି ବାୟୋଡାଇଭର୍ସିଟି ଅଲରେଡ଼ି, ଏଇ ଯେଉଁ ଜାଗାଟା କହିଲି ଯେ ହଟସ୍ପଟ୍ ଏରିଆ ତୁମେ କହିଲ, ଏଇ ଯାହାର ଇଏ ବି କ୍ୱେଶ୍ଚନ୍ ଗୋଟେ ଗୋଟେ ହେଲା, ଯାହାର କେଉଁ ଏରିଆଟା ଯାହାର ଅଲରେଡ଼ି 70% ହେଉଛି ତୁମର ବାୟୋଡାଇଭର୍ସିଟି ଲସ୍ ହେଇଯାଇଛି, ଚାଲିଯାଇଛି, ଆଉ ଯେ ବାକି 30%ଟା ଅଛି, ତ ତାକୁ ଆମେ କେମିତିକା ସଂରକ୍ଷଣ କରିବା ବା ତ ତାକୁ କେମିତି ଆମେ କନଜର୍ଭ କରିବା, ତ ସେଇ ପାଇଁ ସେ ଏରିଆଟାକୁ ହଟସ୍ପଟ୍ କରିକି ଚିହ୍ନଟ କରିଦିଆଗଲା। That is hotspot. ତ ସେଇ ଜାଗାରେ ବୁଝିପାରୁଛ ତ? ଫାଷ୍ଟ ଗୋଟେ ବାୟୋଡାଇଭର୍ସିଟି ହଟସ୍ପଟ୍ କ'ଣ ପାଇଁ କୁହାହେଉଛି, ବାରମ୍ବାର କ୍ୱେଶ୍ଚନ୍ ଆସୁଛି। ତ ଏଠି ଦେଖ, ନେକ୍ସଟ ଯଦି ଦେଖିବା ଆମର ଇଣ୍ଡିଆର, ସ୍ପେଶାଲି ଇଣ୍ଡିଆର ବାୟୋଡାଇଭର୍ସିଟି ହଟସ୍ପଟ୍ କେଉଁ କେଉଁ ଜାଗାରେ ଅଛି ଦେଖ। ତୁମର ହେଉଛି ଇଷ୍ଟର୍ଣ୍ଣ ଘାଟ, ଇଷ୍ଟର୍ଣ୍ଣ ହିମାଳୟ ଯେଟା କହୁଛ, ହେଲା, ସରି, ଇଷ୍ଟର୍ଣ୍ଣ ଘାଟ କହୁଛି, ୱେଷ୍ଟର୍ଣ୍ଣ ଘାଟ ତୁମର ଯେଉଁ ରହିଲା, ୱେଷ୍ଟର୍ଣ୍ଣ ଘାଟ ଏଣ୍ଡ ହେଉଛି ଶ୍ରୀଲଙ୍କା। ଆଉ ଗୋଟେ ତୁମର ଅଛି ଇଣ୍ଡୋ ବର୍ମା ରିଜନଟା, ଇଣ୍ଡୋ ବର୍ମା ହେଲା। ମ୍ୟାପ୍ ଦେଖ, ସେ ସ୍ପୁନ୍ ଫିଡ଼ିଂ ନାହିଁ, ମ୍ୟାପ୍ ନିଜେ ହେଉଛି ଦେଖିବ। ସେଟା ତ ଏତିକି ଏଫର୍ଟ ଦରକାର, ଖାଲି ଦେଖେଇଦେବି, ଶୁଣିଦେବ, ସେସବୁ ହେଲେ ମାଇଣ୍ଡରେ ରହିବନି। ଏକ୍ଜାମ୍ରେ ବି ସେଇଭଳିଆ ବାଉନ୍ସ ହେଉଥିବ, ଏଇଟା ହେବ ନା ଆନ୍ସର୍, ସେଇଟା ହେବ ଆନ୍ସର୍, କନଫ୍ୟୁଜିଂରେ ରହିବ ହିଁ ରହିବ, ହେଲା। ତ ଏଫର୍ଟ ଟିକେ ସେ ଦେବା ଦରକାର। କ୍ଲିଅର? ତ ଇଷ୍ଟର୍ଣ୍ଣ ହିମାଳୟ, ଇଣ୍ଡୋ ବର୍ମା ରିଜନ୍ ଆଉ ହେଉଛି ତୁମର ୱେଷ୍ଟର୍ଣ୍ଣ ଘାଟ ଆଣ୍ଡ ଶ୍ରୀଲଙ୍କା ରିଜନ୍। କ୍ଲିଅର? ତ ମାଇଣ୍ଡରେ ଏସବୁ ଜିନିଷ ରହିବା ଦରକାର। କ୍ୱେଶ୍ଚନ୍ ଏବେ ପଢ଼, ଡାଇରେକ୍ଟ ପଢ଼, ପୋଜ କରିକି ନିଜେ ପଢ଼। ହଟସ୍ପଟ୍ ଅଫ୍ ହେଉଛି ବାୟୋଡାଇଭର୍ସିଟି ଇନ୍ ଇଣ୍ଡିଆ। ତ ମୋତେ କୁହ, ଫାଷ୍ଟ କଥା ତୁମେ ଆଉ ଡାଉଟ୍ ରହିବନି। ହଟସ୍ପଟ୍ ଯଦି 50-30 କ୍ୱେଶ୍ଚନ୍ ଆସିଲେ ବି ଟେନସନ୍ ନାହିଁ, କିଛି ନାହିଁ, ହେଲା, କିଛି ଦରକାର ନାହିଁ ଟେଷ୍ଟ ସିରିଜ୍। ଏଇଠି ତୁମେ ଦେଖ, ଆରାମରେ ହେଉଛି ଏଇଠି ତୁମେ ହେଉଛି ଏଲିମିନେସନ୍ କରିପାରିବ। କେଉଁଟା? ଅପସନ୍ ସି। ଦେଖ, କହିଲି ଯେ କଥା ଗୁଡ଼ା ତ କାହା କୁହାଯାଏ କହିବନି। ନେକ୍ସଟ ଦେଖ, ହଁ, ଏଇଠି ଦେଖ କ୍ୱେଶ୍ଚନ୍ କ'ଣ କହିଛି, ପଜ କର, ପଢ଼। Which of the following is consider hotspot of biodiversity? Eastern Ghat ସେତେବେଳେ ସରି କହିଥିଲି, ଇଷ୍ଟର୍ଣ୍ଣ ହିମାଳୟ। ଇଷ୍ଟର୍ଣ୍ଣ ହିମାଳୟ ହେଲେ ଇଏ ହଟସ୍ପଟ୍ ହେଇଯିବ, ଇଷ୍ଟର୍ଣ୍ଣ ଘାଟ ହେଲେ କେବେ ନୁହେଁ। ଦେଖ, ମାଇଣ୍ଡରେ ରଖିଥିବ ଏଇ ଜିନିଷ। ଇଷ୍ଟର୍ଣ୍ଣ ହିମାଳୟ ତୁମର ଯେଉଁ ରହିଲା, ଇଏ ରହିଲା। ମୁଁ ତୁମକୁ ତିନିଟା ଜିନିଷ କହିଲି, ତିନିଟା ଜିନିଷ ଆସୁଛି ନା ନାହିଁ? ୱେଷ୍ଟର୍ଣ୍ଣ ଘାଟ କହିଲି ନା ନାହିଁ? ତ ୱେଷ୍ଟର୍ଣ୍ଣ ଘାଟ ରହିଛି, ଠିକ୍ ନା ନାହିଁ? ତ ଅବଭିୟସଲି ତୁମେ ଏଲିମିନେସନ୍ କରିଦେଇପାରିବ ୱେଷ୍ଟର୍ଣ୍ଣ ଘାଟ। ତ ଦେଖ, ସେଇ ପାଇଁ କନସେପ୍ଟ ଆଗ ବୁଝିଲା ପରେ ତ ଦେଖ, ବାରମ୍ବାର କ୍ୱେଶ୍ଚନ୍ ଆସୁଛି କ'ଣ? 12 ନମ୍ବର କ୍ୱେଶ୍ଚନ୍ ପଢ଼, କ'ଣ କହିଛି? With reference to biodiversity, which of the region India is regarded as hotspot? କେଉଁ ଦୃଷ୍ଟିରୁ କରାଯାଏ? ତ ଏସବୁ ଆଉ କନଫ୍ୟୁଜିଂ ହେବା ନାହିଁ, ହେଲା। ତ ଏ ରିଲେଟେଡ୍ ଯାହା ବି ଆସିବ ତୁମେ କରିପାରିବ ଏବେ, ମୁଁ ଆଶା କରୁଛି, ହେଲା, ଆଟଲିଷ୍ଟ। ତାପରେ ନେକ୍ସଟ ଦେଖ, ସିମ୍ପଲ୍ କହିଛି। ଦେଖ, question number 5, the main reason for the decrease in biodiversity. ଜୈବ ବିବିଧତା ଯେଉଁ କହୁଛ ତୁମ, ସେ ଡିକ୍ରିଜ୍ ହେବାର ମେନ୍ ରିଜନ୍ଟା କ'ଣ କହିଛି? ସିମ୍ପଲ୍ ପଢ଼, ଭାବ। ହେବିଟାଣ୍ଟ ପପୁଲେସନ୍। ସେକେଣ୍ଡ କହିଲା ତୁମର କ'ଣ ନା ହେଉଛି ଇଣ୍ଟ୍ରୋଡକ୍ସନ୍ ଅଫ୍ ହେଉଛି ଏକ୍ଜୋଟିକ୍ ସ୍ପେସିସ୍ ଆଣ୍ଡ ହେଉଛି ଓଭର ଏକ୍ସପ୍ଲୋଇଟେସନ୍ ଆଣ୍ଡ ହେଉଛି ନ୍ୟାଚୁରାଲ୍ ହେବିଟାଣ୍ଟ ଡେଷ୍ଟ୍ରକ୍ସନ୍। ତ ସମସ୍ତେ କହିପାରିବ ଏବେ ହେଉଛି ନ୍ୟାଚୁରାଲ୍ ହେବିଟାଣ୍ଟ ଡେଷ୍ଟ୍ରକ୍ସନ୍ ହେଲେ ହିଁ ହେବ ଡିକ୍ରିଜ୍, ଠିକ୍ ନା ନାହିଁ? କେତେବେଳେ ତୁମର ପ୍ରଜାତି ଗୁଡ଼ା ହେଉଛି କମିଯିବେ, ଅବଭିୟସଲି ଇଏ ହେବେ, ହେଲା। ତ ସେଇ ପାଇଁ ମୁଁ କହେ, ତା ପାଇଁ ବି ଦେଖ, ଏଇ ଯେଉଁ ସେଇ ଯେ ବାକି ଯେ 30% ତୁମର ହଟସ୍ପଟ୍ ଏରିଆର ଯାହା ସଂରକ୍ଷଣ କରିବା ପାଇଁ ବି ତୁମେ ଦେଖିବ ଇଣ୍ଟରନ୍ୟାସନାଲର ବି ଫଣ୍ଡିଂ ଆସିଥାଏ। କ୍ଲିଅର? ତ ସେତେବେଳେ ଆମେ ଯେତେବେଳେ ପଢ଼େଇବି ମୁଁ, ତୁମେ ଜାଣିପାରିବ। ଯେତେ କନଭେନସନ୍ ଗୁଡ଼ା କହିବେ, କନଭେନସନ୍ ଅନ୍ ବାୟୋଲୋଜିକାଲ ଡାଇଭର୍ସିଟି କ'ଣ ପାଇଁ ଏସବୁ ଜିନିଷ କରାହେଉଛି, ଆର୍ଥ ସମିଟ୍ ପ୍ରିଭିୟସ୍ ଲେକ୍ଚର ଯଦି ଦେଖିଥିବ ତ ଲିଙ୍କେଜ୍ କରିପାରୁଥିବ, ସେସବୁ କ'ଣ ପାଇଁ କରାହେଉଛି, ଏଇ ଜିନିଷ ପାଇଁ, ହେଲା, ରାୟୋ ସମିଟ୍ ଯାହା ବି ହେଉ। ତ ନେକ୍ସଟ ଦେଖ, ଏବେ ଆଉ ଗୋଟେ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ କହିଦେଉଛି। ଆଚ୍ଛା, ଏଇ କ୍ୱେଶ୍ଚନଟା ଦେଖ, question number 18, a species is considered to be extinct କେତେବେଳେ? ଯଦି if it has been seen in its natural habitat। ତ ନ୍ୟାଚୁରାଲ ହେବିଟାଣ୍ଟରେ ସେ ଯଦି ନ ଦେଖାଯାଏ, କେତେ ବର୍ଷ ପାଇଁ ଯଦି ନ ଦେଖାହେଲେ ତାକୁ ଆମେ ଘୋଷିତ କରିଦେବା ଏକ୍ସଟିଙ୍କ୍ଟ ବୋଲି।
କ୍ଲିଅର? ତ କ୍ୱେଶ୍ଚନ୍ ପଡ଼େ ଅପସନ୍ 15 year, 25 year, 40 year, ଆଉ ହେଉଛି ତୁମର କ'ଣ ରହିଲା ତ 50 ଇୟର୍। ତ ଅବଭିୟସଲି 50 ଇୟର୍ ହେଲା। ତ ଏଇଠି କହିବା ମାନେ ଆଉ ଗୋଟେ କଥା, କିଏ ଘୋଷିତ କରିଥାଏ? ମୁଁ IUCN କଥାଟା ପ୍ରିଭିୟସ୍ ଲେକ୍ଚର ସବୁବେଳେ ସେଇ ପାଇଁ ଓଭରଭ୍ୟୁରେ ବି କହିଥିଲି, IUCN ହେଲା। ଏଇଟା କ'ଣ? International Union for Conservation of Nature. ଇଏ ହେଉଛି ତୁମର ହେଉଛି କ'ଣ ଥ୍ରେଟେନ୍ ସ୍ପେସିସ୍ ଯେଉଁ ତୁମର ଲିଷ୍ଟେଡ୍ ହେଇଥାଏ କେଉଁଠି ହେଇଥାଏ, ବା ଏଣ୍ଡେଞ୍ଜର ସ୍ପେସିସ୍ ଯେଉଁ କହୁଛ, ତ ସେଗୁଡ଼ା କେଉଁଠି ଲିଷ୍ଟେଡ୍ ହେଇଥାଏ? Red Data Book publish କିଏ କରିଥାଏ? IUCN କରିଥାଏ। ଏଟା ଏଇ ଯେଉଁ ରେଡ୍ ଡାଟା ବୁକ୍ର ଲୋକେଟେଡ୍ ଯଦି ଦେଖିବ ତ ଏଇ ସରି ରେଡ୍ ଡାଟା ବୁକ୍ କହୁଛି, ଏଇ ଯେଉଁ IUCN located କେଉଁଠି ରହିଥାଏ? ମୋର୍ଗେସ୍, ତୁମର ସୁଇଜରଲ୍ୟାଣ୍ଡରେ। କ୍ଲିଅର? ତ ଫାଷ୍ଟ ରେଡ୍ ଡାଟା ବୁକ୍ କେବେ ହେଉଛି ତୁମର ହେଉଛି ଏଇ ହେଇଥିଲା ନାଇନ୍, ସବୁଗୁଡ଼ା କ୍ୱେଶ୍ଚନ୍ 1966। କ୍ଲିଅର? ତ କ୍ରାଇଟେରିଆ ଅଛି, ଏକ୍ସଟିଙ୍କ୍ଟ ଅଛି, ସେ ଏଣ୍ଡେଞ୍ଜର ଅଛି, ଭୁଲନରେବୁଲ୍ ଅଛି, ନିୟର ଥ୍ରେଟେଣ୍ଡ ଅଛି, ବିଭିନ୍ନ ପ୍ରକାର ଅଛି ହେଲା, ସେସବୁ କହୁନି। ତ କ୍ୱେଶ୍ଚନ୍ ଏଇଠୁ ଆସୁଛି, ହେଡ଼କ୍ୱାର୍ଟର ଜାଣିବା ଦରକାର ହେଉଛି କେଉଁଠି IUCNର ନା ହେଉଛି ଗ୍ଲାଣ୍ଡ ସୁଇଜରଲ୍ୟାଣ୍ଡରେ। କ୍ଲିଅର? ଭିଜନ କଥା କହିଥିଲି ପ୍ରିଭିୟସ୍ ଲେକ୍ଚର ଦେଖ, ଆଉ ଏଇଠି କହୁନି। ତ ଏଇଠି ଅବଭିୟସଲି ଆନ୍ସର ହେଲା କେଉଁ ତୁମର ହେଉଛି 50 ଇୟର ହେଲା। ଆଉ ଗୋଟେ କ୍ୱେଶ୍ଚନ୍ ଦେଖ ସିମିଲାର। ଦେଖ, ଏତେ କଥା ବୁଝିଲା ପରେ କ୍ୱେଶ୍ଚନ୍ ଭୁଲ କରିବନି। ମାନେ organisation related to Red Data Book or Red List is କିଏ ଏଇ କରିଥାଏ? ସିମ୍ପଲ୍ ଏଇଭଳିଆ ହିଁ କ୍ୱେଶ୍ଚନ୍ ଆସୁଛି। ସେଇପାଇଁ ମୁଁ ଟିକେ ହାଇ ଲେଭେଲରେ ପଢ଼େଇ ଦେଲା ବେଳକୁ ତ ମାଇଣ୍ଡରେ ଏଇ ଜିନିଷ ଏଷ୍ଟାବ୍ଲିଶ ହେଇଯିବ। କ୍ଲିୟର? ଟିକେ ଉପର ମୁଁ ସେଇପାଇଁ ଇନଫର୍ମେସନ୍ଟା ଦେଉଛି, ଯାହାଫଳରେ କି ଯଦି ବି ତୁମ ଟାଇମ୍ଟା ଇନଭେଷ୍ଟ କରୁଛ ଏଇ ଲେକ୍ଚର ପ୍ରତି, ତ ସେଇଟା ଫ୍ରୁଟଫୁଲ୍ ରହିବ ଯେଭଳିଆ। ତ ଅବଭିୟସଲି ଆନ୍ସର୍ କ'ଣ ହେବ? IUCN। Clear? ତ ମାଇଣ୍ଡରେ ଏସବୁ ଜିନିଷ ରହିବା ଦରକାର। ନେକ୍ସଟ କ୍ୱେଶ୍ଚନ୍ଟା ବି ଦେଖ, ତୁମେ ଯଦି endanger species are listed in କେଉଁଠି, କିଛି ନାହିଁ, ଆଖି ଦେଖି ବୁଝିକିନା ବି ମାରିଲେ ତୁମକୁ ଠିକ୍ ହେବ। ଏଇଠି କ'ଣ ନା ରେଡ୍ ଡାଟା ବୁକ୍, ଆଉ କିଛି ଦରକାର ନାହିଁ ହେଲା। ତ ସିମ୍ପଲ୍ ଏ କ୍ୱେଶ୍ଚନ୍ ଯେମିତିକା ଭୁଲ ନ ହୁଏ ହେଲା। କ'ଣ କାର୍ଟେଜେନା ପ୍ରୋଟୋକଲ୍ ହେଉଛି ରିଲେଟେଡ୍ କାହା ସାଙ୍ଗରେ? ପ୍ରିଭିୟସ୍ ଲେକ୍ଚର ଯଦି ଦେଖିଥିବ, ମୁଁ କହୁଛି ଆଜ୍ଞା ସବୁ ଲେକ୍ଚରରେ ଯେଉଁଗୁଡ଼ା ସେଠି କହୁଛି ଏଠି ରିପିଟେଡ୍ କରିବାର କିଛି ଆବଶ୍ୟକ ନାହିଁ। କ୍ଲିୟର? ତ ଦେଖ, ତୁମେ ଏଇଟା ହେଉଛି, ତୁମେ ଯଦି ଦେଖିଥିବ, ଇଏ ହେଉଛି କ'ଣ ବାୟୋସେଫ୍ଟି ଉପରେ କହିଥିଲି। କ୍ଲିୟର? ତ ଇଏ ଥିଲା ହେଉଛି ବାୟୋସେଫ୍ଟି ଉପରେ ଥିଲା। ତ ସେଠି କ'ଣ କହିଥିଲି? ଇଏ ଗୋଟେ ଫ୍ରେମୱାର୍କ ଦେଇଥାଏ ଫର୍ କାହା ପାଇଁ? ସେଫ୍ ଟ୍ରାନ୍ସଫର ଆଉ ହେଉଛି ତୁମର ହ୍ୟାଣ୍ଡଲିଂ ଅର୍ ୟୁଜେସ୍ ଅଫ୍ ଯେଉଁ LMO, ହଁ LMO କଥା କହିଥିଲି। LMO କ'ଣ ଥିଲା? ଲିଭିଂ ମୋଡ଼ିଫାଇଡ୍ ଅର୍ଗାନିଜିମ୍। ସେଇଟା କ'ଣ ଯଦି ପୁଣି ନେକ୍ସଟ ପ୍ରିଭିୟସ୍ ଲେକ୍ଚର ଦେଖ। ଓକେ, ତାପରେ ତୁମ ଦେଖ ଓଜନ ଉପରେ କ'ଣ କ'ଣ ଗୁଡ଼ା ସବୁବେଳେ ବାରମ୍ବାର କ୍ୱେଶ୍ଚନ୍ କରୁଛି, କିଛି ଦରକାର ନାହିଁ ଜାଣିବାର। ତୁମ ଓଜନ ଉପରେ ଯଦି ଆସିଲା, ତୁମର ଭିଏନା କନଭେନସନ୍, ମଣ୍ଟ୍ରିଆଲ ପ୍ରୋଟୋକଲ୍, ଏଇସବୁ ଓଜନ ଉପରେ ଆସୁଛି ହେଲା। ପ୍ରୋଟେକ୍ସନ୍ ଅଫ୍ ଯେମିତିକା ଓଜନ ଲେୟାର, ଭିଏନା କନଭେନସନ୍, ତ ଏଇସବୁ ଆଉ ହେଉଛି ମଣ୍ଟ୍ରିଆଲ ପ୍ରୋଟୋକଲ୍ ତୁମର ବି ଆସିଥାଏ ହେଲା, ମଣ୍ଟ୍ରିଆଲ ପ୍ରୋଟୋକଲ୍ ଯେଉଁ କହୁଛ, ତ ଏଇସବୁ ଆସିଥାଏ। ବାସେଲ କନଭେନସନ୍ଟା ଆସିଥାଏ ହେଉଛି ଟ୍ରାନ୍ସ ବାଉଣ୍ଡରୀ ହେଉଛି ମୁଭମେଣ୍ଟ ଅଫ୍ ତୁମର ହେଉଛି ହାଜାର୍ଡିୟସ୍ ୱେଷ୍ଟ ଉପରେ। କ୍ଲିୟର? ଆଉ ପପ୍ଟା ଯେଉଁ ମାନେ ପ୍ରେସିଷ୍ଟ ଅର୍ଗାନାଇକ୍ ତୁମର ହେଉଛି ପଲ୍ୟୁଟାଣ୍ଟଟା, ତ ଷ୍ଟକହୋମ୍ କନଭେନସନ୍ ଜାଣିଥିବ। CMS ତୁମ ଯେଉଁ ବର୍ନ କନଭେନସନ୍ କଥା ଜର୍ମାନୀ ଯଦି ଆସିଲା ମାଇଗ୍ରେଟେଡ୍ ସ୍ପାଇସିସ୍ ଉପରେ। କ୍ଲିୟର? ତ ହେଇଗଲା ଓଭରାଲି 10 MCQ ଏଇଠି ହେଲା। ତ ନେକ୍ସଟ ଦେଖ ତୁମର ଏଇ କ୍ୱେଶ୍ଚନଟା ଗୋଟେ, ତ ଏଇ କ୍ୱେଶ୍ଚନଟା ଦେଖ ତୁମେ ଜାଣିପାରିବ ଏବେ ହେଲା। ଦରକାର ନାହିଁ, ଏଇଟା ହେଉଛି ଏମିତି ଆସିବନି, ଲଙ୍ଗ ଆସିବନି, ତ ସିମ୍ପଲ୍ ଦେଇଥିବ, ପଚାରିଥିବ ଏମାନଙ୍କ ଭିତରୁ କେଉଁଠି ନୁହେଁ ବୋଲି କହିକିନା ପଚାରି ଦେଇଥିବ। ଚାରିଟା ଅପସନ୍ ଯଦି ଦେଇଥିବ, ଏମାନଙ୍କ ଭିତରୁ କେଉଁଠି ନୁହେଁ କହିକିନା ପଚାରି ଦେଇଥିବ, ତୁମର ହେଇଗଲା କ୍ୱେଶ୍ଚନ। ତ ଦେଖ, coral reefs, which one of the following have coral reef? ତ କୋରାଲ ରିଫ୍ କେଉଁଠି ରହିଥାଏ? କୋରାଲ ରିଫ୍ ସମସ୍ତେ ଜାଣିଛ, କୋରାଲ ରିଫ୍ କେମିତି ସିମ୍ବାୟୋଟିକ୍ ରିଲେସନସିପ୍ ମେଣ୍ଟେନ୍ କରିଥାଏ କାହା ସହିତ, ସେସବୁ ଜୁ ପ୍ଲାଙ୍କଟନିକ୍ ସେସବୁ ଜାଣିଥିବ ଆଶା କରୁଛି ହେଲା। ଯଦି ବି ନ ଜାଣିଛ ମୋତେ ଜଣାଇବ, କରିଦେବା ସେ ଉପରେ ଭିଡ଼ିଓ, କିଛି ପ୍ରୋବ୍ଲେମ୍ ନାହିଁ। ଆଚ୍ଛା, ଏଇ ଯେଉଁ ଦେଖ ଡାଇରେକ୍ଟ ପଚାରେ ତୁମର କ'ଣ କୋରାଲ ରିଫ୍, ତ କୋରାଲ ରିଫ୍ଟା ସବୁବେଳେ ମାଇଣ୍ଡରେ ରଖିବ। ଇଏ ହେଉଛି ପ୍ରାୟ 9ଟା କୋଷ୍ଟାଲ ଷ୍ଟେଟ୍ରେ ମିଳିଥାଏ। 9ଟା କୋଷ୍ଟାଲ ଷ୍ଟେଟ୍ ତୁମର ଏଇ ସମୁଦ୍ର କୂଳ ଯାହା କୋଷ୍ଟାଲ ଷ୍ଟେଟ୍ରେ ମିଳିଥାଏ। ଯେମିତିକା ଧର ମୁଁ କହୁଛି, ହଁ, ତୁମେ ଗୁଜୁରାଟ, ମୁମ୍ବାଇ, ଏଇସବୁ ଲାକ୍ଷାଦ୍ୱୀପ ଦେଖ। ଫାଷ୍ଟ ହେଉଛି ଗଲ୍ଫ ଅଫ୍ କଚ୍ଛରେ ତୁମର ମିଳିଥାଏ। ତାପରେ ମାଲାବାର ଯେଉଁ ତୁମର ମୁମ୍ବାଇ ସାଇଡ଼୍ ଇଏରେ ହେଲା, ମୁମ୍ବାଇ ସାଇଡ଼୍ ପଟଟା। ତ ଆଉ ଲାକ୍ଷାଦ୍ୱୀପରେ ମିଳିଥାଏ। ଗଲ୍ଫ ଅଫ୍ ମନାର ତୁମେ ଜାଣିଛ, ଇଣ୍ଡିଆ ଶ୍ରୀଲଙ୍କାର ଯେଉଁ ଗ୍ୟାପ୍ଟା ହେଲା, ତ ଗଲ୍ଫ ଅଫ୍ ମନାର ଆଉ ହେଉଛି ଆଣ୍ଡାମାନ ନିକୋବର। କ୍ଲିୟର? ମାଇଣ୍ଡ ରହିବା ଦରକାର। ଆଉ ଯଦି ଆମେ ୟୁନିୟନ ଟେରିଟୋରି କଥା ଦେଖିବା, ଡାମନ ଦିଉରେ ବି ମିଳିଥାଏ, ପୁଡୁଚେରୀ ବି ମିଳିଥାଏ। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, କୋରାଲ ଆଇଲାଣ୍ଡ କାହାକୁ କୁହାଯାଏ? ତ ମାଇଣ୍ଡରେ ରଖିବ ଲାକ୍ଷାଦ୍ୱୀପ ହେଲା। ତ ଏଇ ହେଉଛି କାରବାର ସରିଲା, ଏତେ ଆବଶ୍ୟକ ନାହିଁ। ନେକ୍ସଟ ଦେଖ, ତ ଅବଭିୟସଲି ଏଠି କ'ଣ ହେବ ଯଦି ଦେଖିବ, ଏଇଠି ଅବଭିୟସଲି ହେବ, କାରଣ ଇଏ ବି ଅଛି କହିଲି ହେଲା, ଇଏ ବି କହିଲି, ଇଏ ବି କହିଲି। ସୁନ୍ଦରବନ କଥା କହିଲି କି ନାହିଁ ହେଲା। ଆଉ ମାଙ୍ଗ୍ରୋଭ ଫାଙ୍ଗ୍ରୋଭ ଯେତେବେଳେ କଥା କହିବା ତ ସେଠି କହିବି। ଦେଖ ଏଇଠି କ୍ୱେଶ୍ଚନଟା କ'ଣ?
କ'ଣ କୁହାଯାଇଛି ନା, which one of the following is the most important factor responsible for the decline of biodiversity? ସେଇପାଇଁ ମାଇଣ୍ଡରେ ତୁମକୁ ଓଭରଭ୍ୟୁ ଏବେ ବସିଯାଇଥିବ ବାୟୋଡାଇଭର୍ସିଟି କ'ଣଟା। ତ ଏ କ'ଣ କ୍ୱେଶ୍ଚନ୍ କ'ଣ ପଚାରୁଛି, ପଜ୍ କର, ତାକୁ ଥରେ ଭାବ, ହେଲା। Which one of the following is the most important factor responsible for decline କଥା କହିଛି, କମିଯିବ ଅଫ୍ ବାୟୋଡାଇଭର୍ସିଟି। କ୍ଲିୟର? ତ ଏମାନଙ୍କ ଭିତରୁ କେଉଁଟା ନୁହେଁ? ତ ଜେନେଟିକ୍ ଆସିମିଲେସନ୍, କଣ୍ଟ୍ରୋଲିଂ ଆସିମିଲେସନ୍, ଆଉ ହେଉଛି ତୁମର ଡେଷ୍ଟ୍ରକ୍ସନ୍ ଅଫ୍ ହେବିଟାଣ୍ଟ, ଆଉ ହେଉଛି କଣ୍ଟ୍ରୋଲିଂ ପେଷ୍ଟ। ତ ଅବଭିୟସଲି ଡେଷ୍ଟ୍ରକ୍ସନ୍ ହେଇଯିବ ଯେତେବେଳେ ହେବିଟାଣ୍ଟ ଗୁଡ଼ା, ବାସସ୍ଥାନ ଗୁଡ଼ା, ତାହେଲେ କେଠି ରହିବେ ସେମାନେ? ତ କମି ହେଇଯିବ ନା ନାହିଁ? ତ ଅବଭିୟସଲି ତୁମେ ସିମ୍ପଲ୍ ହେଉଛି ଲଜିକ୍ରେ ତୁମର ହେବ ଆନ୍ସର୍। ନେକ୍ସଟ ଦେଖ, ଏଠି ବି ସେଇଭଳିଆ ଦେଖ ପଚାରିଛି ତୁମର 16 କ୍ୱେଶ୍ଚନ୍। ଦେଖ, 16 କ୍ୱେଶ୍ଚନ୍ରେ କ'ଣ ପଚାରିଛି ଯେ ଇକୋଲୋଜିକାଲ ହଟସ୍ପଟ୍, ଠିକ୍ ନା ନାହିଁ? ରିଜନ୍ ଏମାନଙ୍କ ଭିତରୁ କେଉଁଟା କୁହାଯାଏ ଇକୋଲୋଜିକାଲ ହଟସ୍ପଟ୍? ତ ଅବଭିୟସଲି ଦେଖ, ମୁଁ ତ ତିନିଟା କଥା କହିଲି ତୁମକୁ, ଯେତେବେଳେ କହିଲି ତିନିଟା କଥା କହିଲି ନା ନାହିଁ? ତ ଅବଭିୟସଲି ତୁମର କ'ଣ ହେବ ନା ଇଷ୍ଟର୍ନ ହିମାଳୟ ହେବ, ୱେଷ୍ଟର୍ଣ୍ଣ ଘାଟ ହେବ। କ୍ଲିୟର? ତ ଅପସନ୍ ଆସିଯିବ ଡି ଆନ୍ସର୍। ତ କିଛି କନଫ୍ୟୁଜିଂ ହେବା ନାହିଁ। ତ ଏଇଭଳିଆ କ୍ୱେଶ୍ଚନ୍ ରହିବ, ହେଲା। ତ ନେକ୍ସଟ ଦେଖ, ତ ଦେଖ 22ଟା ଦେଖ। 22ଟା କ'ଣ କହିଲା ନା ଏଇ ଯେଉଁ ରେଡ୍ ଡାଟା ବୁକ୍ଟା, ବାରମ୍ବାର କ୍ୱେଶ୍ଚନ୍ ଦେଖ, Red Data Book is concerned with କାହା ସହିତ ଏଇଟା? ତ ଅବଭିୟସଲି ତୁମେ ଯଦି ପ୍ରିଭିୟସଲି ଯଦି ଯାହା ବୁଝେଇଲି ଯେ ଜାଣିଥିବ, ଅର୍ଗାନିଜିମ୍ ଆନିମଲ୍ ଫେସିଂ ଯେଉଁଗୁଡ଼ା ଡେଞ୍ଜର ତୁମର ଏକ୍ସଟିଙ୍କ୍ଟ ଯେଉଁ ହେଇଯାଉଛନ୍ତି, ହେଲା। ତ ସେଇ ଉପରେ ତ ଛୋଟ ଛୋଟ କଥା ସେଇଗୁଡ଼ା ହିଁ ମାଇଣ୍ଡରେ ବୁଲୁଛି, ଦରକାର ନାହିଁ ବେଶୀ ତାକୁ ଇଏ କରିବାର। ଓକେ, ସିମ୍ପଲ୍ ଦେଖ, 30 କ୍ୱେଶ୍ଚନ୍ଟା ହେଲା। ତ 30ରେ କ'ଣ କହିଛି ଦେଖ ନା, ହଁ ଠିକ୍ ଅଛି। ତ ସେଇ କଥା କୁହାହେଉଛି। ଦେଖ, ଏଇଠି କ'ଣ କୁହାହେଇଛି ଯେ ମ୍ୟାକ୍ସିମମ୍ ବାୟୋଡାଇଭର୍ସିଟି ତୁମର କେଉଁ ଜାଗାରେ ଅଛି? ଚାରିଟା ରିଜନ୍ ଦିଆହେଇଛି, ତ ତାକୁ କୁହାହେଉଛି। ତ ଟ୍ରପିକାଲ ରେନ୍ ଫରେଷ୍ଟ କଥା କୁହାହେଉଛି, ଟେମ୍ପରେଟ୍ ଫରେଷ୍ଟ, କନିଫରେଷ୍ଟ ତୁମର ହେଉଛି ଯେଉଁ ଫରେଷ୍ଟ ରହିଲା, ଆଉ ଆର୍କଟିକ୍ ଫରେଷ୍ଟ ପାଖରେ। ତ ଏମାନଙ୍କ ଭିତରୁ କେଉଁଟା ହେବ? ତ ସିମ୍ପଲି ହେଉଛି ତୁମେ ଚୁଜ୍ କରିପାରିବ ହେଉଛି ଟ୍ରପିକାଲ ଫରେଷ୍ଟ। କ୍ଲିୟର? ତ ଏଇସବୁ ହେଉଛି ଜିନିଷ କ୍ୱେଶ୍ଚନ୍ ଆସୁଛି। ଦେଖ, ଏସବୁ କ୍ୱେଶ୍ଚନ୍, ୱେଟଲ୍ୟାଣ୍ଡ ଡେଟା କେବେ ଅବଜରଭେସନ୍ କରାହେଉଛି, ମାନେ ଅବଜର୍ଭ କରାହେଉଛି ତୁମର, ହେଲା। ତ ଏସବୁ କ୍ୱେଶ୍ଚନ୍ ଯେମିତି ଭୁଲ ନ କର। ତା ସାଙ୍ଗରେ ଥିମ୍ଟା ବି ତ ପଢ଼େଇଛି ମୁଁ, ଇମ୍ପୋର୍ଟାଣ୍ଟ ଡେ ଆଣ୍ଡ ଥିମ୍ର ଗୋଟେ ଭିଡ଼ିଓ କରିଛି, ତ ତାଠୁ କ୍ୱେଶ୍ଚନ୍ ବାହାରିବନି, ବୁଝି ହେଉଛି? ତ ଦେଖିବ ବାରମ୍ବାର ବାରମ୍ବାର ସେଠି ହାଇଲାଇଟ୍ ବି କରିଛି ସେ ଭିଡ଼ିଓ ଭିତରେ, ହେଲା, ଯେଗୁଡ଼ା କ୍ୱେଶ୍ଚନ୍ ଆସୁଛି ହିଁ ଆସୁଛି ତୁମର। କ୍ଲିୟର? ତ ଦେଖ, ସେଇପାଇଁ ଇଏ ହେଉଛି ତୁମେ ଆରାମରେ ଯଦି ଟିକେ ବି ଇଏ କରିବ, ତାକୁ ଏସବୁ ଜିନିଷ କରିପାରିବ। କ୍ଲିୟର? ତ ଆନ୍ସର୍ ଜାଣିଲ। ତ ନେକ୍ସଟ ଦେଖ, ଏଇଭଳିଆ କ୍ୱେଶ୍ଚନ୍ ବି କେତେବେଳେ କେମିତି ଭାଗ୍ୟ ଥିଲେ ବି ଆସିଯାଏ, ହେଲା। କ'ଣ ଟୁମୋରୋସ୍ ବାୟୋଡାଇଭର୍ସିଟି, ଏଇ ଯେଉଁ ଗୋଟେ ତୁମର ବୁକ୍ଟା ରହିଛି, ତ ଅଥର କିଏ? କ୍ଲିୟର? ତ ବନ୍ଦନା ଶିବା। ତ ମାଇଣ୍ଡରେ ରଖ ଏସବୁ ଜିନିଷ, ଏଠି ତ କିଛି ବୁଝିବାର ନାହିଁ। କ୍ଲିୟର? ତ ବନ୍ଦନା ଶିବା। ତ ଡାଇରେକ୍ଟ ବି କ୍ୱେଶ୍ଚନ୍ ପାଇଯିବ ଏସବୁ। ଦେଖ ନେକ୍ସଟ କ୍ୱେଶ୍ଚନ୍, ଇଏ କ୍ୱେଶ୍ଚନ୍ ତୁମର ଆସେ ବାରମ୍ବାର କ୍ୱେଶ୍ଚନ୍ ଆସେ, ସାଇଲେଣ୍ଟ ଭ୍ୟାଲିଟା। ତ ସାଇଲେଣ୍ଟ ଭ୍ୟାଲି ସମସ୍ତେ ଜାଣିଛ କ'ଣ, ଏଇଟା ହେଉଛି କେରଳରେ। ତ ଲୋକେଟେଡ଼ କେଉଁଠାରେ? କେରଳରେ। କ୍ଲିୟର? ତ ଇଏ ବି ଗୋଟେ ତୁମର କ୍ୱେଶ୍ଚନ୍। ତ ସେଇଭଳିଆ ନେକ୍ସଟ ଦେଖ, ଭ୍ୟାଲି ଅଫ୍ ଫ୍ଲାୱାର। ତୁମ ଭ୍ୟାଲି ଅଫ୍ ଫ୍ଲାୱାର ଯେଉଁ ଦେଖୁଛ, ଏଇଟା କେଉଁଠି ସିଚୁଏଟେଡ଼? ତ ସମସ୍ତେ ଜାଣିଛ ଇଏ ହେଉଛି ଉତ୍ତରାଖଣ୍ଡ। ଆଚ୍ଛା, ଭ୍ୟାଲି ଅଫ୍ କାଶ୍ମୀର କେଉଁଠି ସିଚୁଏଟେଡ଼? ମୁଁ ଯେତେବେଳେ ଜିଓଗ୍ରାଫି ଲେକ୍ଚର ତ ଯେଉଁମାନେ ବି ଦେଖିଥିବ, ତୁମେ କହିଛି, ଡିସ୍କସନ୍ କରିଛି, ହେଲା। ତ ଦେଖିବ ଭ୍ୟାଲି ଅଫ୍ କାଶ୍ମୀର କଥା କହିଥିଲି, ତ ସେ ବହୁତ ଇମ୍ପୋର୍ଟାଣ୍ଟ, ହେଲା। ତ ଏସବୁ ଜିନିଷ ଟିକେ ମାଇଣ୍ଡରେ ରଖିବ। ଆଉ ରାମସର କନଭେନସନ୍। ତ ନେକ୍ସଟ ବି ଆହୁରି ଆମେ ବହୁତ MCQ କରିବା, ବ୍ୟସ୍ତ ହେବା ଦରକାର ନାହିଁ। ତ ଏଇଠି ହେଉଛି ଯେହେତୁ କନସିୟସ୍ ସହିତ କହୁଛି ତ ରହୁଛି, ତ ଏକ୍ଜାମ୍ ଓରିଏଣ୍ଟେଡ଼ ଡାଇରେକ୍ଟଲି ଏକ୍ଜାମ୍ ଆହୁରି ହେଉଛି ତୁମର ଯେଉଁଗୁଡ଼ା ଡାଇରେକ୍ଟଲି ଫୋକସ୍ କରୁଛି, ତ ସେଇ ଜାଗା ମୁଁ ସବୁ ଫାଷ୍ଟ ଚିହ୍ନଟ କରିଦେଉଛି, ତାପରେ ବି ପ୍ରୋବାବୁଲ୍ MCQ କରେଇବି, ହେଲା, ମିକ୍ସ ଯେତେବେଳେ କରେଇବି। ତ ବ୍ୟସ୍ତ ହେବାର କିଛି ଦରକାର ନାହିଁ। ତ I Hope ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଯଦି ଭଲ ଲାଗିଛି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଓକେ, ତ thanks for watching, take care, bye.